ଯଦି ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ଭିଡ଼ିଓଟିକୁ ସେୟାର କରନ୍ତୁ। ଗପଟିର ନାମ ଚତୁର ଗାଈ। ଗୋଟିଏ ଗ୍ରାମରେ ଗୋଟିଏ ଗାଈ ବାସ କରୁଥିଲା। ସେଇ ଗାଈ ଦିନେ ଘାସ ଚରିବା ପାଇଁ ଜଙ୍ଗଲକୁ ଗଲା। ଜଙ୍ଗଲରେ ଇଆଡ଼ୁ ସିଆଡ଼ୁ ବୁଲି ବୁଲି ଗାଈର ଗୋଟିଏ ବାଘ ସହିତ ଭେଟ ହେଲା ଓ ସେ ଗାଈ ବାଘକୁ ଦେଖି ଭାବିଲା,
ଆଜି ତ ମୁଁ ମଲି, ଆଜି ବାଘ ମୋତେ ଛାଡ଼ିବନି, ଯାହା ହେଲେ ବି ମୋତେ ଖାଇବ।
ତଥାପି ଗାଈ ତାର ମନ ଭିତରେ ଗୋଟିଏ ଉପାୟ ପାଞ୍ଚିଲା ଓ ବାଘ ଗାଈକୁ କହିଲା, ଆରେ ଗାଈ, ତୋତେ ମୁଁ ଆଜି ଖାଇବି। ଓ ଗାଈ ବାଘକୁ କହିଲା,
ନାଇଁ ବାଘ ଭାଇ, ତମେ ଜଙ୍ଗଲର ରାଜା, ତମେ ବହୁତ ଶିକାର କରୁଥିବ, ତମ ଦାନ୍ତ ଖରାପ ହେଇଯାଇଥିବ। ଯାଅ, ପୋଖରୀ ଅଡ଼ାରେ ଥିବା ପଥରରେ ନିଜ ଦାନ୍ତକୁ ପଜେଇ ଆସ, ତାପରେ ଖାଇବ। ଓ ବାଘ ସେଠାରୁ ଦାନ୍ତ ପଜେଇବା ପାଇଁ ଚାଲିଗଲା।
ଓ ଗାଈ ମନେ ମନେ ଚିନ୍ତା କଲା, ଯାହା ହଉ ବାଘଠୁ ଆଜି ବଞ୍ଚିଗଲି। ଓ ସେଠାରୁ ସଙ୍ଗେ ସଙ୍ଗେ ପଳାଇଗଲା। ଓ ଏମିତି ଗାଈ ଯାଉଁ ଯାଉଁ ବାଟରେ ସନ୍ଧ୍ୟା ହୋଇଗଲା ଓ ସେ ଗୋଟିଏ ଗୁମ୍ଫା ନିକଟରେ ପହଞ୍ଚିଗଲା। ଓ ସେ ଗୁମ୍ଫାଟି ଜଙ୍ଗଲର ରାଜା ସିଂହର ଗୁମ୍ଫା ଥିଲା। ଓ ରାତ୍ରି ହେବା ମାତ୍ରେ ଗାଈ ତା ମଧ୍ୟକୁ ପଶିଗଲା। ସେ ଜାଣିନଥିଲା ସେଟା ଜଙ୍ଗଲର ରାଜା ସିଂହଙ୍କର ଘର ବୋଲି। ଓ ସିଂହ ରାତିରେ ଶିକାର ସାରି ଫେରିଲା ବେଳକୁ ଦେଖିଲା, ତା ଗୁମ୍ଫା ମଧ୍ୟରେ ଏକ ଅଦ୍ଭୁତ ଜନ୍ତୁ ପଶିଯାଇଛି, ଯାହାର ଆଖି ଗୁଡ଼ିକ ଜଳ ଜଳ ହୋଇ ଜଳୁଛି। ଓ ସିଏ ସେଠାରୁ ଚିତ୍କାର କରି କହିଲା, ଆରେ କିଏ ସେ ମୋ ଗୁମ୍ଫା ଭିତରେ ଅଛି? ଓ ଗାଈ କହିଲା, ମୁଁ ରେ ସିଂହ, ମୁଁ ତୋତେ ଆଜି ଖାଇମି। ମୁଁ ତୋ ଭଳି ଚାରିଟି ସିଂହଙ୍କୁ ପ୍ରତିଦିନ ଭୋଜନ କରେ। ଓ ସିଂହ ବହୁତ ଡରିଗଲା ଓ ଜଙ୍ଗଲକୁ ଯାଇ ତାର ଚାରିଜଣ ସିଂହ ସାଙ୍ଗଙ୍କୁ ଡାକି ଆଣିଲା। ଓ ସେଇ ଚାରିଜଣ ଯାକ ଯାଇ ଧୀରେ ଧୀରେ ସିଂହ ତା ଗୁମ୍ଫା ନିକଟରେ ପହଞ୍ଚିଲେ ଓ ସେଠାରେ ଛିଡ଼ା ହୋଇ ବହୁ ଜୋରରେ ଗର୍ଜନ କରିବାକୁ ଲାଗିଲେ। ଓ ସେମାନେ ଡାକିଲେ, ଆରେ କିଏ ସେ ଗୁମ୍ଫା ନିକଟରେ ଅଛ, ବାହାରକୁ ଆସ ଓ ଆମେମାନେ ତମକୁ ଖାଇବୁ। ସେ ଗାଈ କହିଲା, ଆରେ ତମମାନଙ୍କ ଭଳି 10ଟି ମୁଁ ପ୍ରତିଦିନ ଭୋଜନ କରେ ଓ ତମେମାନେ ଯଦି ନିଜର ଜୀବନ ଚାହୁଁଛ, ତାହେଲେ ଏଠାରୁ ଚାଲିଯାଅ। ଓ ସିଂହମାନେ ସେଠାରୁ ଭୟଭୀତ ହୋଇ ପଳାଇଗଲେ। ଓ ତାକୁ ଦେଖି ସିଂହ ମଧ୍ୟ ସେଠାରୁ ପଳାଇଲା। ଓ ସେଦିନ ଗାଈ ସେ ଗୁମ୍ଫାରେ ଭଲସେ ଆଶ୍ରୟ ନେଲା ଓ ସକାଳ ହେବା ମାତ୍ରେ ଗାଈ ସେ ଗୁମ୍ଫା ଛାଡ଼ି ଚାଲିଗଲା ଓ ସିଂହ ମଧ୍ୟ ତା ଗୁମ୍ଫାକୁ ଫେରି ଆସିଲା। ଓ ଏମିତି ବୁଦ୍ଧି ଥିଲେ ଉପାୟ ଆପେ ଆପେ ମିଳେ ଓ ବୁଦ୍ଧି ଥିଲେ ଯେକୌଣସି କଠିନ ପରିସ୍ଥିତି ହଉ, ମଣିଷ ବଞ୍ଚିବା ସମ୍ଭବ ହୋଇଥାଏ। ତେଣୁ ସବୁବେଳେ ବୁଦ୍ଧିରେ କାମ ନେବା ଦରକାର, ବଳରେ କିଛି ବି ହୁଏ ନାହିଁ।